ଆମେ ଯେତେବେଳେ ବାପ ଘରକୁ ଯାଉ, ଯଦି କଣ୍ଟାକ୍ଟ କରିକି ଭଉଣୀ ଭଉଣୀ ସବୁ ଭେଟ ହେଇଗଲୁ, କେତେ ମଜା ମସ୍ତି ହୁଏ। ସେଇ ଦୃଶ୍ୟ ବି ଆପଣମାନଙ୍କ ଆଗରେ ରଖିଛି। ଆଜି ଥିଲା ବାପଘର ଚତୁର୍ଥ ଦିନ। ନେକ୍ସଟ ଦିନ ମୁଁ ପଳେଇ ଯାଉଛି। ଭାଉଜ ସବୁ ପ୍ୟାକିଂ କରୁଛନ୍ତି, ମାନେ ମୋ ପାଇଁ ପରିବା ସବୁ ଦେଉଛନ୍ତି। ସେଇ ଭିଡ଼ିଓ କିଛି ରଖିଛି, ଆପଣମାନେ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ସୁନ୍ଦର ଦୃଶ୍ୟ ନେଇକି ଆଜି ବାପଘର ଚତୁର୍ଥ ଦିନ। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ମୁଁ ଏଇସବୁ କେବେ ଏମିତି ଆସେନି, କିନ୍ତୁ ଏଇଥର ଭାବିଥିଲି ଟିକେ ମାନେ ଚାଲିବି ଫାଙ୍କା ଫାଙ୍କା ଜାଗାରେ। ଦେଖିଥିବେ, ରେଗୁଲାର ମୁଁ ଚାଲୁଥିଲି। ଆଉ ମୋ ପିଇସି ଝିଅ ଆସିଯାଇଛି, ମାନେ ସାଙ୍ଗରେ ଦୁଇ ଭଉଣୀ ଚାଲିଲେ। ଛୋଟବେଳେ ବହୁତ ମିଶୁଥିଲେ, ବହୁତ ମଜା କରୁଥିଲେ। ଏବେ ବି ସେମିତି ଅଛି, କିନ୍ତୁ ଯିଏ ଯାହା ସଂସାରରେ ମାନେ ରହିକି ଯିଏ ଯାହା ସବୁ ଦୂରେଇ ଗଲେଣି। କିନ୍ତୁ ଯେତେବେଳେ ଦେଖା ହୁଏ, ଖୁବ୍ ମଜା କଥା ହୁଏ, ଖୁବ୍ ଏନ୍ଜୟ କରେ। ଯିଏ ଯାହା ଶାଶୁଘର କଥା ହଉ କି ଘର କଥା ହଉ, ସବୁ ଆଲୋଚନା ହୁଏ, କିଏ କେମିତି ଅଛି। ଭଲ ସବୁ ବଡ଼ ଭଉଣୀମାନେ ସଜେସନ୍ ଦିଅନ୍ତି ଯେ ଏମିତି କରିବୁ, ସେମିତି କରିବୁ। ସେମାନେ ସୁନ୍ଦର ଭାବରେ ଘର କରିଛନ୍ତି। କେହି ମାନେ ଗୋଟେ ସମସ୍ତଙ୍କର ଗୋଟେ ଡିସିପ୍ଲିନ୍ ଅଛି। ସେ ଯେ ମୋର ଦିଦି ଦେଖାଉଛି ଯେ କି ମୋର ପିଇସି ଝିଅ, ସେ ତାଙ୍କର ଦୁଇ ପୁଅ ଜବ୍ କରନ୍ତି। ଭାଇ ଏବେ ରିଟାୟାର୍ଡ଼ କରିଯାଇଛନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ସେ। ତ ବଢ଼ିଆ ସୁନ୍ଦର ପରିବେଶ, ସୁନ୍ଦର ଘର ଗୋଟେ କରିଛନ୍ତି। ତାଙ୍କ ଲାଇଫ୍ ବଢ଼ିଆ ସେ ସେଟ୍ କରିଛନ୍ତି। ରାସ୍ତାରେ ଏମିତି ଚାଲି ଚାଲି ବହୁତ କିଛି କଥା ହେଲେ, ଆସିକି ପହଞ୍ଚିଲେ ଘର। ଏ ଯେ ମୋ ଭାଉଜକୁ ଦେଖିପାରୁଥିବେ, ସେଠି ଗଛ ସବୁ କେମିତି ସେ ଝିଅକୁ ଦେଇକି କରାଉଛନ୍ତି। ଗଛ ଗୁଡ଼ା ସବୁ କଟିଂ କରୁଛନ୍ତି କି ଏଠି ଅପରିଷ୍କାର ହେଇଛି। ଆଉ ଏଇ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆମ ଘର ବାହାର ମାନେ ଦୃଶ୍ୟଟା ଦେଖିକି ଆପଣମାନେ ଖୁସି ହେଇଥିବେ। ଆଉ ଆମେ ଦୁଇ ଭଉଣୀ ଚାଲି ଚାଲି ଆସିଲୁ, ଥକିଗଲୁ। ଭଉଣୀ ଭଉଣୀ ବହୁତ କିଛି କଥା ହେଲୁ, କଥା ସରୁନି। ଆପଣମାନେ ତ ଜାଣିପାରୁଥିବେ, କଥା ଏ କଥା ସରିବନି। ତ ଯାହା ଯେତିକି ଦିନ ଅଛି, ପୁରା ଆରାମସେ ଏନ୍ଜୟ କରିନେଉଛି। ଆସିକି ଦେଖିଲି କୁମକୁମ ଉଠିକି ବସିଛି। ତ ମୁଁ ଟିକେ ସକାଳେ ସକାଳେ ଗ୍ରୀନ୍ ଟି ପିଇବି। ପିଇବା ସମୟରେ କୁମକୁମ ମୋତେ ପିଇବା ପାଇଁ କେବେ ବି ଦିଏନି। ମୁଁ ସେଇ କଥା କହୁଛି ତାକୁ, କୁମକୁମ, ତୋ ଅତ୍ୟାଚାରରେ ମୁଁ ତଳେ ବସିକି ଏଠି ଗ୍ରୀନ୍ ଟିଟା ପିଉଛି, କୁମକୁମ ପାଖରେ ପିଉନି। ଆଉ ମୁଁ ଯେ ସୁଟ ସୁଟ ଆବାଜ କରୁଛି, କୁମକୁମ ସେଥିରେ ଖୁବ୍ ଏନ୍ଜୟ କରୁଛି। ଆଉ ଏଇଠି ଆସିଲା ପରେ କୁମକୁମର ଯତ୍ନଟା ମୁଁ ଟିକେ ନିଜ ହାତରେ ବେଶୀ ନେଉଛି। ଆଜି ସକାଳେକାର ଟିଫିନ୍ ଆଉ ଦେଖେଇ ପାରିନଥିଲି, ଭୁଲିଗଲି ଭିଡ଼ିଓ କରିବା ପାଇଁ। ଚାଲି ଆସିଲି ଗାଁ ବୁଲିବା ପାଇଁ। ଇଏ ହେଉଛନ୍ତି ମୋ କାକି ଘର। ସୁନ୍ଦର ଭାବରେ ଏତେ ବଡ଼ ଘର ସଜେଇକି ସବୁ ରଖିଛନ୍ତି। ଟିକେ ଘରର ଦୃଶ୍ୟ ଦେଖେଇଦେଲି, ବହୁତ ବଢ଼ିଆ। ସେ ଯେ ମୋର କାକି। ଆଉ ମୁଁ ଆଗ ଦିନ ଏଇଠିକି ବି ଆସିଥିଲି ବୁଲତେ, ମୁଁ ଆଉ ଭିଡ଼ିଓ କରିନଥିଲି। ଆଜି ଭଉଣୀ ସାଙ୍ଗରେ ଆସିଛି, ଭିଡ଼ିଓ କରିଦେଲି। ତ ତାଙ୍କ ଘର ଦେଖିପାରୁଥିବେ, ପୁରୁଣା ଘର ହେଲେ ବି ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି। ସେଇ କଥା ଆମେ ମାନେ ଦିଦି ମୁଁ କଥାବାର୍ତ୍ତା ହେଲେ, କେତେ ସୁନ୍ଦର ସବୁ ସଜେଇକି ରଖିଛନ୍ତି, ମନେ ହେଉନି ଯେ ଇଏ ବହୁ ବର୍ଷ ଧରି ପୁରୁଣା ଘର ବୋଲି। ମଝି ବାହାର ଅଛି ତ ପୁରୁଣା ଟାଇପ୍ର ଘରଟା। ତ ସେଇ ଦୃଶ୍ୟ ବି ଦେଖେଇଲି। ବୁଲି ବୁଲା ଆସିଲୁ ଦୁଇ ଭଉଣୀ। କୁମକୁମ ଆମର, ସରି, ଗୁନଗୁନ ଆମର ଖାଉଛି, ଆଉ କିଛି ଆବାଜ ନାହିଁ। ସେ ଆଉ କିଛି କମ୍ପ୍ଲେନ୍ କରିପାରିନି ମାମୁଁ ଘର। ତାପରେ ବାପାଙ୍କ ସାଙ୍ଗରେ ମୋର ଆଜି ମାନେ ଚତୁର୍ଥ ଦିନର ସମୟ ହେଲା। ଆଉ ସବୁଦିନ ଭଉଣୀ ଏପଟ ସେପଟ ହେଇ ଖାଇ ଦେଉଥିଲି। ବାପା ସବୁଦିନ ମୋତେ ଖୋଜନ୍ତି, ମିନୁ ଆ ବସିକି ଖାଇବା। ତ ବାପା ସାଙ୍ଗରେ ଆଜି ବସିକି ଖାଇନେଲି। ସନ୍ଧ୍ୟା ହେଲା 5ଟା। ବାପା ସବୁ ପରିବା ନେଇ ଆସିଛନ୍ତି, ଭାଉଜ ମୋର ସବୁ ସଜେଇ ଦେଉଛନ୍ତି। କାଲିକି ଘରକୁ ଯିବି। ତ ମା ଫୋନ୍ କରିକି କହିଲେ ଯେ ସବୁ ପରିବା ତାକୁ ଆଣିଦେବ, ଝିଅଟା ଯାଇକି ହଇରାଣ ହେବ। ବାପା ସବୁ ପରିବା ନେଇ ଆସିଛନ୍ତି। ଆଉ ଭାଉଜ ମୋର କେ ଜିନିଷଟା ଯେ ପ୍ୟାକିଂ କରୁନାହାନ୍ତି ବୋଲି କହିହେବନି। ଏତେ ବଢ଼ିଆ। ସତ କଥା କହିବା ପାଇଁ ଗଲେ, କିଏ ଜନ୍ମର କିଛି ପୁଣ୍ୟ କରିଥିଲେ ଏମିତି ବାପ ଘର ହିଁ ମିଳେ। ତ ଦେଖିପାରୁଥିବେ, ସବୁ ପ୍ୟାକିଂ କରିଦେଉଛନ୍ତି। ମନଟା ମୋର ଟିକେ ଦୁଃଖ ହେଇଗଲା, କାହିଁକିନା ଘରକୁ ପଳେଇ ଯିବି। ତ ଝିଅମାନେ ଘରକୁ ଯିବା କଥା ଭାବିଲେ ଛାତିଟା ଖାଲି ଧଡ଼ଧଡ଼ ହୁଏ। ପ୍ୟାକିଂ ହେଉଛି, ମନର ଦମ୍ଭ ଅଛି ଯେ ହଁ, ମୁଁ ବୟସ ହେଲାଣି, ଆଉ ସେଇ ଇଏଟା ନାହିଁ। କିନ୍ତୁ ଯେତେ ଯାହା ହଉ, ଆସିବା ଆଗ ଦିନ ମନଟା କେଠି ନା କେଠି ଖରାପ ହେଇଯାଏ। ତ ଭାଉଜ ଦେଖିପାରୁଥିବେ, ସବୁ ରକମ ପରିବା, ଯାହା ଯାହା ବାପା ପରିବା ଆଣିଛନ୍ତି, ଦୁଇ ଭାଗ କରିଦିଆହେଇଛି। ମାନେ କିଛି ଘରେ ରହିବ ଆଉ କିଛି ମୋ ମାନେ ମୁଁ ନେଇକି ଯିବି। ବଡ଼ ବ୍ୟାଗ୍ର ଭାଉଜ ସବୁ ରକମ କେମିତି ପୁରେଇ ଦେଉଛନ୍ତି। ମାନେ ମୋ ଭାଉଜ କିଛି କାମରେ କିଛିର କୁଣ୍ଠାବୋଧ ନାହିଁ। ତ ସେଇ ଦୃଶ୍ୟ ବି ଟିକେ ରଖିଛି। ତ ଦେଖିପାରୁଥିବେ, କ'ଣ ବା କହିବି, ମନ ଖରାପ ହେଉଛି। ତ ଚାଲ ଯିବା ପୁଣି ଆଗକୁ। ସନ୍ଧ୍ୟାବେଳେ ଆଜି ବାପ ଘର ଉପରେ, ମାନେ ବଡ଼ ବାପାଙ୍କ ଘରେ ମୋର ପ୍ରୋଗ୍ରାମଟା ଥିଲା ଖାଇବା ପାଇଁ। ଏଇଟା ହେଉଛି ବଡ଼ ମା ଘର। ମଝିରେ ମଝିରେ ଝିଅମାନଙ୍କୁ ଡାକନ୍ତି, ଆଜି ଆସିବ ଆମର ଉପରେ ଖାଇବ। କିଏ କହିବ ଆଜି ତଳେ ଖାଇବ, ଏମିତି ହୁଏ। ଏଇ ତା ସାଙ୍ଗରେ ଛୁଆମାନେ ବି ଏନ୍ଜୟ କରୁଛନ୍ତି। ଚାଟ୍ ପ୍ରୋଗ୍ରାମ୍ ଥିଲା, ଉପରେ ଚାଟ୍ ହେଇଥିଲା, ଭାଉଜ ବନେଇଥିଲେ, ବଡ଼ ଭାଉଜ ଇଏ ମୋର। ତ ଗୁନଗୁନ ଆଉ ମୋର ପୁତୁରା ବସିକି ଖାଉଛନ୍ତି, ତା ସାଙ୍ଗରେ ଆମେମାନେ ବି ବସିକି ଖାଇବୁ। ଗୋଟେ ସାନ ଭଉଣୀ ଆସିବାର ଅଛି, ମାନେ ବଡ଼ ବାପାଙ୍କର ସାନ ଝିଅ ଆସିବାର ଅଛି। ଆମେ ଅପେକ୍ଷା କରିଥିଲୁ, ସିଏ ଆସିଲେ ଆମେ ସାଙ୍ଗରେ ଖାଇବା। ଏବେ ପିଇସି ଝିଅ, ମୁଁ, ଆଉ ମୋ ବଡ଼ ବାପାଙ୍କର ସାନ ଝିଅ, ତିନି ଭଉଣୀ ଜୁଟିଗଲୁ। ଏଇ ଯେ ଦେଖିପାରୁଥିବେ, ମୋର ମାନେ ସାନ ଭଉଣୀ ଆସିଯାଇଛି, ଚାଟ୍ ସବୁ ସଜା ହେଇଛି, ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିନେଉଛୁ। ଏଇସବୁ ମୁହୂର୍ତ୍ତ ନା ପୁଣି ହଜିଯିବା। ଭଉଣୀମାନେ ଯିଏ ଯାହା ଶାଶୁ ଘରେ ଯାଇକି ବ୍ୟସ୍ତ ରହିବୁ, କେହି କାହାରିକୁ ଟିକେ ଫୋନ୍ କରିତେ ବି ସମୟ ଥାଏନି। କିନ୍ତୁ ଯେତିକି ସମୟ ସୁଯୋଗ ମିଳେ, ତାକୁ ଭରପୁର ଆମେ ଏନ୍ଜୟ କରିନେଲେ ସେଇଟା ହିଁ ବେଷ୍ଟ। କ'ଣ କହିବା, ସମୟ ପରିସ୍ଥିତି ସମସ୍ତଙ୍କୁ ଦୂରେଇ ଦିଏ। କୁମକୁମ ବର୍ତ୍ତମାନ ଏ ଘରେ ବସିଛି, ବିଚାରୀ ଟିଭି ନାହିଁ, ଚୁପଚାପ ରହିଛି। କାଲିକି ଆଉ ମାନେ ଆଜି ରାତିଟା ଗୋଟେ ଦିନ, କାଲି ସିଏ ତା ଘରେ ପୁରା ରଜା ହେଇଯିବ। ତ ଏପଟେ ଦେଖିପାରୁଥିବେ, ଖାଇ ପିଇ ସାରିକି, ଚାଟ୍ ଖାଇସାରିକି ଆମେ କ'ଣ ମାନେ କରୁଛୁ। ଦୁଇ ଭଉଣୀ ବସିଛୁ ମାଷ୍ଟର ହେଇତେ, ଆଉ ଦୁଇ ଜଣ ବସିଛନ୍ତି ତଳେ। ସବୁ କଥା ଆଲୋଚନା ହେଉଛି। ସେଇ ଭିତରେ ସାନ ଭଉଣୀ କହୁଛି, "ଏଇ, ଆମ ଭଏସ୍ ଦେବୁନି, ନହେଲେ କିଏ କାଳେ ଶୁଣି ନେବ, ଉଲ୍ଟା ପାଲ୍ଟା କହିବ।" ମାନେ ଆମ ଭଉଣୀମାନେ କଥା ହେଲା ବେଳେ ବହୁତ କଥା ହଉ, ସବୁ ଭଉଣୀମାନେ ଯେମିତି କଥା ହୁଅନ୍ତି। ବହୁତ ରାତି ହେଲା, ତାପରେ ମୁଁ ଉଠି ଯାଇଥିଲି, କିନ୍ତୁ ସେଇ ସମୟରେ କିଛି କଥା ଆଉ କିଛି ଇଏ ଭିଡ଼ିଓ ରଖିଥିଲି। ଗୁନଗୁନ ବି ଖେଳୁଛି। ବାସ୍, ଚତୁର୍ଥ ଦିନର ଭିଡ଼ିଓ ଏତିକି।